ପବିତ୍ର କାର୍ତ୍ତିକରେ ପାରମ୍ପରିକ ଆକାଶଦୀପ ପ୍ରତିଷ୍ଠାର ପ୍ରଚଳନ ଓଡ଼ିଶାରେ ବହୁତ ଦିନରୁ ଚଳିଆସୁଛି। ଏହି ମାସରେ ଠିକ୍ ସନ୍ଧ୍ୟା ସମୟରେ ଧର୍ମପ୍ରାଣ ହବିଷ୍ୟାଳିମାନେ ଆକାଶଦୀପ ଜାଳିବାର ଦେଖାଯାଏ। କଥାରେ ଅଛି, କାର୍ତ୍ତିକେ ଦୀପଦାନ, ମାଘେ ସ୍ନାନ, ବୈଶାଖେ ଜଳଦାନ। ମନୁଷ୍ୟ ତାର ସମଗ୍ର ଜୀବନରେ ଯେତେ ପାପ କରିଥାଉ, ତାହା କାର୍ତ୍ତିକ ମାସରେ ସ୍ନାନ, ହବିଷ୍ୟାନ୍ନ ଭୋଜନ, ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀ ଅର୍ପଣ ଏବଂ ଆକାଶ ଦୀପ ଦାନରେ ନଷ୍ଟ ହୋଇଥାଏ। ଦୀପ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହା ଜ୍ୟୋତି ସ୍ୱରୂପ। ଦୀପ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଇଥାଏ। ଜ୍ଞାନ ଉଦୟ ହେଲେ ପାପ ନଷ୍ଟ ହୁଏ। ଠିକ୍ ସେହିପରି କାର୍ତ୍ତିକରେ ପ୍ରଜ୍ୱଳିତ ଦୀପ ଦ୍ୱାରା ପାପ ନଷ୍ଟ ହୋଇଥାଏ ଓ ଏହାକୁ ଆକାଶ ଦୀପ କୁହାଯାଏ। ପରମ୍ପରା ଅନୁସାରେ ଏକ ଛିଦ୍ରଯୁକ୍ତ ହାଣ୍ଡିରେ କିଛି ବାଲି ଓ ତା ଉପରେ ଏକ ପ୍ରଜ୍ୱଳିତ ଦୀପ ରଖି ଉପରି ଭାଗକୁ ପଲମରେ ଢାଙ୍କି ଦିଆଯାଏ। ତାହାକୁ ଏକ ବାଉଁଶ ଦଣ୍ଡର ଅଗ୍ରଭାଗରେ ବାନ୍ଧି ଦିଆଯାଏ। ଆକାଶ ଦୀପ ଏକାନ୍ତ ନିଷ୍ଠା, ଏକାଗ୍ରତା ଓ ଦୃଢ଼ ବିଶ୍ୱାସର ସହିତ ପ୍ରଜ୍ୱଳନ କରାଯାଇଥାଏ। କାରଣ ସମଗ୍ର ବିଶ୍ୱରେ ରହିଛି 14ଟି ବ୍ରହ୍ମାଣ୍ଡ। ଉପରେ 7ଟି, ତଳେ 7ଟି ଓ ମଝିରେ ରହିଛି ଭୂଲୋକ, ଯାହା ମନୁଷ୍ୟମାନଙ୍କର ନିବାସ ସ୍ଥାନ। ଉର୍ଦ୍ଧ୍ୱଲୋକରେ ରହିଛି ପ୍ରେତଲୋକ, ଦେବଲୋକ, ଯମଲୋକ ଏବଂ ପିତୃଲୋକ ଆଦି। ଏହି ଆକାଶ ଦୀପ ଆପାତତଃ ଦେବତା, ପିତୃ, ଯମ, ବିଷ୍ଣୁ ଓ ରୁଦ୍ର ଆଦିଙ୍କର ଆଶୀର୍ବାଦ ତଥା ପ୍ରୀତି ପାଇଁ ପ୍ରଜ୍ୱଳନ କରାଯାଇଥାଏ। କୁହାଯାଏ, ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସେମାନଙ୍କର ଅନ୍ଧକାରମୟ ପଥକୁ ଆଲୋକିତ କରିବା ପାଇଁ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। କାର୍ତ୍ତିକ ମାସ ପ୍ରତିପଦାଠାରୁ ପୂର୍ଣ୍ଣିମା ଯାଏଁ ହବିଷ୍ୟାଳିମାନେ ମନ୍ଦିର ଓ ନିଜ ଚଉରା ପାଖରେ ଆକାଶ ଦୀପ ଜଳାଇଥାନ୍ତି। କେତେକ ଦୀପ ବାଲିଠାରୁ 15 ଦିନ ପର୍ଯ୍ୟନ୍ତ ଜଳାଇଥିବା ବେଳେ ଆଉ କେତେକ ଅଁଳା ନବମୀଠାରୁ ନବମ ଦିନ, ଆଉ କେତେକ ଅଁଳା ନବମୀଠାରୁ 9 ଦିନ ପର୍ଯ୍ୟନ୍ତ ଏବଂ ଆଉ କେତେକ ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ଆକାଶ ଦୀପ ଜାଳିଥାନ୍ତି। Bureau report, Live Life Odia.